ଟ୍ରେନ୍ ଧକ୍କାରେ ଚାଲିଗଲା ଦନ୍ତା ହାତୀର ଜୀବନ। ହାତୀପଲ ରେଳଧାରଣା ଅତିକ୍ରମ କରିବା ସମୟରେ ଧକ୍କା ଦେଲା କୋଇଲା ବୋଝେଇ ଟ୍ରେନ୍, ଚାଲିଗଲା ଦନ୍ତା ହାତୀର ଜୀବନ। ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ସଦର ରେଞ୍ଜ ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଚିନ୍ତାପୋଖରୀ ନିକଟରେ ଏଭଳି ଘଟଣା ଘଟିଛି।
ଗୋଟେ ଦୁଃଖଦ ଘଟଣା ଆଜି ଘଟିଛି ଆମ ଅଞ୍ଚଳ ପାଇଁ, ଯାହାକି ଅଞ୍ଚଳରେ ହାତୀର ଉପଦ୍ରବ ଚାଲିଛି ଅଧିକା ମାତ୍ରାରେ। କିନ୍ତୁ ସେତିକି ସଂଖ୍ୟକ ଏଠି ଆମର ଷ୍ଟାଫ୍ ନାହାନ୍ତି, ଯେଉଁ ଷ୍ଟାଫ୍କୁ ନେଇ ଲୋକ ବି ଅସନ୍ତୁଷ୍ଟ ହେଉଛନ୍ତି, ହାତୀର ଖବର କିଛି ରଖିପାରୁନାହାନ୍ତି। ତେଣୁ ଯାହାକି ଦୁର୍ଘଟଣା ଘଟିଯାଇଛି।
ହାତୀ ଦଳ ଦଳ ହେଇକି ଆସୁଥିଲେ, ଇଆଡ଼ୁ ଆସୁଥିଲେ, ସିଆଡ଼ୁ ବି ଆସୁଥିଲେ।
କେଉଁ ଟାଇମ୍ରେ ଘଟଣା ଘଟିଥିଲା?
ପାଖାପାଖି ରାତି 12ରୁ 12:30 ଭିତରେ କଥା।
ଆଚ୍ଛା, ଇଏ ହାତୀ
ପାସ୍ କରି ଯାଇଥିଲେ, ଏଇଟା ପଛରେ ରହିଯାଇଥିଲା।
ତେବେ ଖବର ଅନୁଯାୟୀ 49 ଟିକିଆ ବଣୁଆ ହାତୀପଲ ନିମିଧା ଅଞ୍ଚଳରୁ ବ୍ରାହ୍ମଣୀ ନଦୀ ଆଡ଼କୁ ଯିବା ସମୟରେ ରେଳ ଲାଇନ୍ ଅତିକ୍ରମ କରିବା ବେଳେ ଦନ୍ତା ହାତୀଟି ସମସ୍ତଙ୍କ ପଛରେ ପାର ହେଉଥିବା ବେଳେ ଏହି ସମୟରେ ସେହି ରାସ୍ତା ଦେଇ ଏକ କୋଇଲା ବୋଝେଇ ଟ୍ରେନ୍ ଯିବାବେଳେ ଟ୍ରେନ୍ଟି ହାତୀକୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଦନ୍ତା ହାତୀଟି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ବନ ବିଭାଗ ପକ୍ଷରୁ ରେଳବାଇ କର୍ତ୍ତୃପକ୍ଷଙ୍କୁ ସୂଚନା ଦିଆଯାଇଥିଲେ ମଧ୍ୟ ଟ୍ରେନ୍ର ଡ୍ରାଇଭର କିପରି ତାହା ଜାଣିପାରିଲେ ନାହିଁ କିମ୍ବା ରେଳଗାଡ଼ି ଡ୍ରାଇଭରଙ୍କୁ ସୂଚନା ଦିଆଯାଇ ନଥିଲା, ତାହା ତଦନ୍ତ ପରେ ହିଁ ଜଣାପଡ଼ିବ।
ରାତି 12ଟା 13 ଦୁର୍ଘଟଣା ଘଟିଲା। ଏ ସମୟରେ ହାତୀ 35ଟା ଖଣ୍ଡେ ହାତୀ ରେଳ ଲାଇନ୍ ପାର ହେଉଥିଲେ। ଡ୍ରାଇଭର ତାକୁ ଦେଖିକିରି ଏମର୍ଜେନ୍ସି ବ୍ରେକ୍ ମାରିଛନ୍ତି। ହାତୀ ଦୁଇ ଭାଗ ହେଇଯାଇଛନ୍ତି। ଗୋଟିଏ ଭାଗ ହାତୀ ପାର ହୋଇଗଲେ, ଆଉ ଗୋଟେ ଭାଗ ବ୍ୟାକ୍ କରିକି ପଛକୁ ପଳେଇଲେ। ଏଇ ହାତୀ ଗୋଟିଏ ଯାଇପାରିଲେନି, ଯାହାଫଳରେ ଟ୍ରେନ୍ ଦେହରେ ଲାଗିକିରି ଏହାର ଆକ୍ସିଡେଣ୍ଟ ହେଲା। ଡ୍ରାଇଭର ତାକୁ ଏମର୍ଜେନ୍ସି ବ୍ରେକ୍ ମାରିକିରି 200 ମିଟର ଖଣ୍ଡେ ଟାଣି ନେଇଛି, କିନ୍ତୁ ହାତୀ ତାର ଜୀବନ ଚାଲିଯାଇଛି। ଥିଲା ରାତିରେ ହାତୀ ପାଇଁ 40 ସ୍ପିଡ଼ରେ ଚାଲିବା କଥା, କିନ୍ତୁ ଡ୍ରାଇଭର ତାଠୁ 30-35 ସ୍ପିଡ଼ରେ ଗାଡ଼ି ଚଲାଉଥିଲେ ଆଜ୍ଞା।
ତାହେଲେ ସାର୍, ଦୋଷ କୋଉଠି ରହିଲା ବୋଲି ଆମେ
ଦୋଷ ସାର୍ ଏଇଠି କାହାକୁ ଦେବା ଆଜ୍ଞା? ଦୋଷ ଡ୍ରାଇଭର ନାହିଁ କି କାହାର ବି ଦୋଷ ନାହିଁ। ଦୋଷ କାହାକୁ ଦେବା ଆଜ୍ଞା?
ବର୍ତ୍ତମାନ ଆଜିର ଏଇ ଯେଉଁ ଦୁଃଖଦ ଘଟଣା ଘଟିଛି, 20-25 ବର୍ଷର ଗୋଟିଏ ଯୁବ ହାତୀ, ଦନ୍ତା ହାତୀ, ଯାହାକି ରେଲୱେ ଟ୍ରାକ୍ ପାର ହେଲା ବେଳେ ମିଡ଼ ନାଇଟ୍ରେ ତା'ର ଟ୍ରେନ୍ ଆକ୍ସିଡେଣ୍ଟରେ ମୃତ୍ୟୁ ଘଟିଛି। ସେଥିପାଇଁ ଜନସାଧାରଣ ଏବଂ ଫରେଷ୍ଟ, ରେଲୱେ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ, ମିଡ଼ିଆ ବନ୍ଧୁମାନେ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ବର୍ତ୍ତମାନ ହାତୀର ଗତିବିଧି ଯେଉଁ ପ୍ରକାର ବର୍ତ୍ତମାନ ଅମାନୁଷିକ ଭାବେ ବଢ଼ି ଚାଲିଛି, ଆମ ଏରିଆରେ ବିଭିନ୍ନ ପ୍ରକାର ଫସଲପାତି ନଷ୍ଟ କରିବା ଏବଂ ତାକୁ ପ୍ରପରଲି ସୁରକ୍ଷା ଦିଆଯାଉନାହିଁ। ବର୍ତ୍ତମାନ ତାଙ୍କର ଯିବା ଆସିବା ସ୍ଥଳୀ, ଖାଇବା ଜାଗା ଗୁଡ଼ାକ ବର୍ତ୍ତମାନ କମ୍ପାନୀ ବାଉଣ୍ଡ୍ରି କରି ବିଭିନ୍ନ ପ୍ରକାର ଅସ୍ତବ୍ୟସ୍ତ କରିସାରିଛି। ସେଥିପାଇଁ ହାତୀମାନେ ଉତ୍କ୍ଷିପ୍ତ ହୋଇ ବର୍ତ୍ତମାନ ଚାରିଆଡ଼େ ବୁଲୁଛନ୍ତି।
ତେବେ ରେଳବାଇ କର୍ମଚାରୀଙ୍କ ଦାୟିତ୍ୱହୀନତା ପାଇଁ ଏହି ଦନ୍ତା ହାତୀ ମୃତ୍ୟୁବରଣ କରିଥିବା ବନ ବିଭାଗ ପକ୍ଷରୁ ଜଣାପଡ଼ିଛି। ଦୀର୍ଘ ଦିନରୁ ଏହି ହାତୀପଲ ଓଡ଼ାପଡ଼ା ବ୍ଲକ ଅଞ୍ଚଳରେ ଅବାଧରେ ବିଚରଣ କରିବା ସହିତ ଅନେକ କ୍ଷୟକ୍ଷତି କରୁଥିବା ଦେଖିବାକୁ ମିଳିଥିଲା। ତେବେ ଘଟଣାସ୍ଥଳରେ ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ଅଧିକାରୀ ଓ ମୋଟଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତଦନ୍ତ ପରେ କେଉଁ କାରଣରୁ ଏହି ଘଟଣା ଘଟିଛି ତାହା ଜଣାପଡ଼ିବ ବୋଲି ସୂଚନା ଦିଆଯାଇଛି। ହିନ୍ଦୋଳରୁ ବିନୋଦ ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।